ଏମିତି ସ୍ୱାମୀ ଦୈବ କାହାକୁ ନ ଦଉ। ସ୍ୱାମୀ ସାଜିଲା ଶୈତାନ। ସାତ ଜନ୍ମର ଜୀବନ ସାଥୀ ହେବି କହି ସ୍ୱାମୀ ନିଜେ ସାଜିଲା ନିଜ ସ୍ତ୍ରୀର ହତ୍ୟାକାରୀ। ନିଜ ବିବାହିତ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କରିଦେଲା ସ୍ୱାମୀ। ଏପରି କିଛି ଅଭିଯୋଗ ହୋଇଛି ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଅଞ୍ଚଳରେ। ପୋଲିସର ସୂଚନା ଅନୁଯାୟୀ, ବେହେରାମୁଣ୍ଡା ଅଞ୍ଚଳରେ ମା ଘରେ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କରିଛି କଳା ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ହୋଇଥିବା ଏବେ ଜଣାପଡ଼ିଛି। ସମ୍ବଲପୁରର କ୍ଷେତରାଜପୁର ଥାନା ଅନ୍ତର୍ଗତ ବେହେରାମୁଣ୍ଡାରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଏକଥା ଯିଏ ଶୁଣୁଛି ଆଉ ଯିଏ ଜାଣୁଛି, ତା ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି। ବେହେରାମୁଣ୍ଡା ଝିଅ ଜୟମତୀ ରାଣା ବାମରା ଝରଣାଡିହି ବିବାହ କରିଥିଲେ। ଜୟମତୀ ନିଜ ସ୍ୱାମୀ ପିଣ୍ଟୁ ମୁଣ୍ଡା ସହ ନିଜ ମା ଘରକୁ ଆସିଥିଲେ। ତେବେ ଘରୋଇ କଳି ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ତେବେ ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀ ପିଣ୍ଟୁ ମୁଣ୍ଡା ଏକ ପଥର ଛେଚି ନିଜ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଯାଇଛି। ଏ ଘଟଣାକୁ ନେଇ କ୍ଷେତରାଜପୁର ଥାନା ଅଧିକାରୀ ଛାନଭିନ କରୁଛନ୍ତି। ପୋଲିସ ଆଜି ମୃତଦେହ ଜବତ କରିବା ସହ ଫେରାର ହୋଇଥିବା ଅଭିଯୁକ୍ତ ସ୍ୱାମୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।